ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ସୁନି ଓଡ଼ିଆ କିଚେନକୁ ମୋର ସବୁ ସାଙ୍ଗମାନଙ୍କୁ ସ୍ୱାଗତ କରୁଛି। ପୁଣି ମୁଁ ଥରେ ପ୍ରତିଦିନର ପରି ଆଉ ଗୋଟେ ରେସିପି ନେଇ ଆପଣଙ୍କ ସାମ୍ନାକୁ ଆସିଗଲି। ସାଙ୍ଗମାନେ, ମୋର ଏଇ ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ମୋର ଅନୁରୋଧ ରହିଲା, ଆପଣମାନେ ଭିଡ଼ିଓଟାକୁ ସ୍କିପ୍ ନକରି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତଳେ ଥିବା ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତିଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଗୋଟେ ଫ୍ରେଣ୍ଡ, ମୋର ଫେସବୁକ୍ ଫଲୋ କରନ୍ତୁ। ଫେସବୁକ୍ ଲିଙ୍କ ମଧ୍ୟ ଦିଆହେଇଛି, ଇନଷ୍ଟାଗ୍ରାମରେ ଲିଙ୍କ ମଧ୍ୟ ଦିଆହେଇଛି, ଆପଣ ନିଶ୍ଚୟ ଫଲୋ କରିବେ। ଆସନ୍ତୁ ରେସିପିଟା ଆରମ୍ଭ କରିବାକୁ ଯିବା। ମୁଁ ଆଜି ଦୁଇଟି ରେସିପି ବନେଇବାକୁ ଯାଉଛି। ଗୋଟେ ପାଳଙ୍ଗ ଆଳୁ ମଟର ତରକାରୀ, ଆଉ ଗୋଟେ ଝଟା ଆଳୁ ବଡ଼ି ଦେଇକି ଝୋଳ। ଆଗ ବନେଇବାକୁ ଯିବା ପାଳଙ୍ଗ ଆଳୁ ମଟର। ପାଳଙ୍ଗ ନେଇଯାଇଛି 250ରୁ 300 ଗ୍ରାମ, କାଟିକି ଧୋଇକି ଥୋଇ ରଖିଦେଇଛି। ଗୋଟେ ବଡ଼ ଆଳୁ କାଟିକି ଧୋଇକି ରଖିଦେଇଛି, କିଛିଟା ମଟର। ପାଳଙ୍ଗ ପାଇଁ ପିଆଜ, ଗୋଟେ ବଡ଼ ପିଆଜଟେ ଛୋଟ ଛୋଟ କରି କାଟି ଦେଇଛି, ରସୁଣ ଛୋଟ ଛୋଟ କରି କାଟି ଦେଇଛି, ଅଦା ଛୋଟ ଛୋଟ କରି କାଟି ଦେଇଛି। ଅଦାଠୁ ରସୁଣର ପରିମାଣଟା ଟିକେ ବେଶୀ ଦିଆହେବ ଏଇ ତରକାରୀଟାରେ। କଞ୍ଚା ଲଙ୍କା 2ଟା ଛୋଟ ଛୋଟ କରି କାଟି ଦେଇଛି, ଟମାଟୋ ଛୋଟ ଛୋଟ କରି ଗୋଟେ କାଟି ଦେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆମେ ତେଲ ପକାଇଦେବା। ମୁଁ ଏଇଟା ସାଧା ତେଲ ନେଉଛି। 2ଟା ଶୁଖିଲା ଲଙ୍କା ଦେଇଦେବା, ଜିରା, ଟିକେ ହେଙ୍ଗୁ ପକାଇଦେବା, ରସୁଣ। ରସୁଣଟା ବେଶୀ ଭାଜିବାନି। ଅଦା ପକାଇଦେବା, କଞ୍ଚା ଲଙ୍କା ପକାଇଦେବା। ହେଇଗଲାଣି, ତାପରେ ପିଆଜ ପକାଇଦେବା। ତାକୁ ଭାଜିବା। ଆମର ପିଆଜଟା ହେଇଗଲାଣି, ବେଶୀ ଆଉ ଭାଜିବାନି ପିଆଜଟା। ଆମେ ପକାଇଦେବା ଜିରା ଗୁଣ୍ଡା, ଧନିଆ ଗୁଣ୍ଡା, ହଳଦୀ ଗୁଣ୍ଡା, ଯେହେତୁ କଞ୍ଚା ଲଙ୍କା ନେଇଛି, ଟିକେ ରେଡ଼୍ ଚିଲି ପାଉଡ଼ର। ଆମେ ଏଥିରେ ଟିକେ ପାଣି ପକାଇଦେବା, ପକେଇକି କଷିବା। ଆମର ମସଲା ଭଜା ହେଇଗଲାଣି, ପକାଇଦେବା ଆଳୁ। ଷ୍ଟେପରେ ପକାଇଦେବା ମଟର, ଭଲକି ଘଣ୍ଟା ଘଣ୍ଟି କରିଦେବା। ଫ୍ରେଣ୍ଡସ୍, ଟମାଟୋ ମୁଁ ଦେଇନି, ପଛରେ ଦେବି। ଟିକେ ହାଲକା ଆଳୁ ମଟରଟା ସିଝିଗଲେ ତାପରେ ଟମାଟୋ ଦେବି, ନହେଲେ ଟମାଟୋଟା ଦେଇଦେଲେ ସିଝିବାକୁ ଟିକେ ଟାଇମ୍ ଲାଗିବ। ଫ୍ରେଣ୍ଡସ୍, ଆମେ ଏବେ ଦେଇଦେବା ଟମାଟୋ। ଟମାଟୋ ଦେଇସାରିକି ଆମେ ଦେବା ଲୁଣ। ଯେହେତୁ ଆମେ ଏଇ ଷ୍ଟେପ୍ରେ ଦେଉଛେ, ଟମାଟୋଟା ଯଥାଶୀଘ୍ର ନରମ ହେଇଯିବ। ଘଣ୍ଟା ଘଣ୍ଟି କରିଦେବା। ଏଇ ଷ୍ଟେପ୍ରେ ମୁଁ ପାଳଙ୍ଗ ଶାଗଟା ଦେଇଦେଉଛି। ଆମେ ପାଳଙ୍ଗ ଶାଗଟା ଫ୍ରେଣ୍ଡସ୍, ଆମର ଶାଗଟା ସମାନ ହେଇଯାଇଛି। ପାଳଙ୍ଗ ଶାଗରେ ଯଥେଷ୍ଟ ପରିମାଣରେ ପାଣିଟା ବାହାରୁଛି, ସେଥିପାଇଁ ମୁଁ ଘାଣ୍ଟି ନଥିଲି। ଏବେ ପାଣି ଯାକ ସବୁ ଆଳୁ ସିଝି ଯାଇଛି, ପାଣି ସବୁ ଆଳୁ ଟାଣି ଦେଇଛି। ଆଉ ଟିକିଏ ବସେଇବା। ପାଳଙ୍ଗ ଶାଗରେ ତ ଆମର ପାଣି କେବେ ବି ଲାଗେନି, କାହିଁକିନା ପାଳଙ୍ଗ ଶାଗରେ ଯଥେଷ୍ଟ ପରିମାଣରେ ପାଣି ବାହାରିବ। ସେଥିପାଇଁ ଆମର ତରକାରୀରେ ପାଣି ଦେବାକୁ ପଡ଼ିବନି। ସେ ପାଳଙ୍ଗ ଶାଗ ତରକାରୀରେ ଏଇଟା ପାଣିରେ ଏଇଟା ତରକାରୀ ହେଇଯିବ। ଏବେ ଆମେ ପକାଇ ଦେଉଛେ କସ୍ତୁରୀ ମେଥି। ହାତରେ ଟିକେ ମନ୍ଥିକି ପକାଇଦେବା। କସ୍ତୁରୀ ମେଥିଟା ପକାଇଲେ ତାର ଫ୍ଲେଭରଟା ଭଲ ଆସେ। ଧନିଆ ପତ୍ର ଏଥିରେ ପକା ହେବନି। ଏଇ ଷ୍ଟେପ୍ରେ ଆମେ ଟିକେ ପକାଇ ଦେଉଛେ ବଟର। ଏଇଟା ଅପସନାଲ୍, ଯିଏ ଇଚ୍ଛା କଲେ ପକାଇଲେ, ନ ପକାଇଲେ କିଛି ଅସୁବିଧା ନାହିଁ। ଆମର ହେଇଗଲା ପାଳଙ୍ଗ ଆଳୁ ମଟର ତରକାରୀ। ଆମେ ଏଥିରେ ପକାଇଦେବା ଟିକେ ଚିନି, ମିଠା ହେବା ପାଇଁ ନାହିଁ, ଏମିତି ସ୍ୱାଦଟା ବଢ଼ିବା ପାଇଁ ଟିକେ ଚିନି ପକାଇଦେଲି। ଆମର ଏବାରେ ରେଡ଼ି ହେଇଗଲା ସାଙ୍ଗମାନେ ପାଳଙ୍ଗ ଆଳୁ। ଏମିତି ଟିକେ ଟିକେ ବସେଇଦେବା, ବେଶୀ ବସେଇବାନି, ନହେଲେ ମିଶିଯିବ। ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ରେସିପି ବନେଇବାକୁ ଯାଉଛି। ଝଟା ନେଇଯାଇଛି 250 ଗ୍ରାମ, କାଟିକି ଧୋଇକି ଲମ୍ବା ଲମ୍ବା କାଟି ଦେଇଛି। ଏଥିରେ ପେଷ୍ଟ କରିଦେଇଛି ଗୋଟେ ପିଆଜ, ଅଦା, ରସୁଣ, ଜିରା, ଧନିଆ, 2ଟା କଞ୍ଚା ଲଙ୍କା। ଏଇଟା ଗୋଟେ ଦେଶୀ ଟମାଟୋ, ଯେହେତୁ ଲାଲ ନାହିଁ, ଟିକେ କଞ୍ଚାଳିଆ ଥିଲା ଟମାଟୋଟା, ଗୋଟେ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ କରେଇ ଧୋଇକିରି ବସେଇଦେଲି। ଆମେ ଏବେ ଗ୍ୟାସ୍ ଲଗେଇଦେବା। ଝଟା ପାଇଁ ଆମେ ନେଇଯିବା ତେଲ ଟିକେ ପକାଇଦେବା। ତେଲ ଟିକେ ପକେଇକି ବଡ଼ି କିଛିଟା ନେଇଛି, ଘରେ ଘର ଭଲ ବଡ଼ି ହାତରେ ତିଆରି କରିଥିଲି। ବଡ଼ିଟା ଟିକେ ଭାଜିଦେବା। ଆଗରି ତେଲରେ ବଡ଼ିଟା ଟିକେ ଭାଜିକି ବାହାର କରିଦେବା। ବଡ଼ିଟା ଆମେ ବାହାର କରିଦେବା। ଏଇ ତେଲରେ ଆମେ ଆଉ ଟିକେ ତେଲ ପକାଇଦେବା। ଅଳ୍ପ ଅଳ୍ପ ତେଲରେ ଆମେ ଝଟାଟାକୁ ପକାଇଦେବା। ଝଟାଟା ଟିକେ ଭାଜିବା। ଆମର ଏବେ ଝଟା ଗୁଡ଼ାକ ହେଇଗଲା। ଝଟା ଗୁଡ଼ାକ ସାଙ୍ଗମାନେ ଟିକେ ଲମ୍ବା ଲମ୍ବା କାଟିଛି, ଯେହେତୁ ବେଶୀ ବଡ଼ ନାହିଁ, ଗୋଟା ଗୋଟା ରଖିଦେଇଛି। ଯଦି ଯାହାର ବଡ଼ ବଡ଼ ଲମ୍ବା ଲମ୍ବା ଝଟା ଗୁଡ଼ାକ ହେଇଥିବ, ତାକୁ 2 ଖଣ୍ଡ ଲେଖେ କରିଦେବେ। ଆଉ ଶୀତ ଦିନରେ ଦ୍ୱିପହର ଖାଇବାରେ ଝଟା ଆଳୁ ଝୋଳ ଭାରି ଟେଷ୍ଟ ଲାଗେ। ଗରମ ଗରମ ଭାତରେ ଝଟା ଆଳୁ ଝୋଳ, ପତଳା ଝୋଳ, ଝୋଳଟା ବେଶ ପତଳା ରଖିବେ, ବଢ଼ିଆ ଲାଗିବ ସାଙ୍ଗମାନେ ଗରମ ଗରମ ଭାତରେ ଖାଇବାକୁ। କରେଇରେ ଆଉ ଟିକେ ତେଲ ପକାଇ ଦେଇକି ମୁଁ ପକାଇଦେଲି ସିଝା ଆଳୁ। ସିଝେଇ ଦେଇଛି, ଏମିତି କଞ୍ଚାରେ ମଧ୍ୟ ଦେଲେ ହେବ, କିନ୍ତୁ ଟାଇମ୍ ଲାଗିବ ବୋଲି ମୁଁ ସିଝେଇ ଦେଇଥିଲି। ପ୍ରେସର କୁକରରେ ଗୋଟେ ସିଟି ମାରି ଦେଇଥିଲି। କଞ୍ଚାରେ ଯିଏ ଚାହିଁବ ମଧ୍ୟ କରିପାରିବ। ଆମର ଆଳୁ ଗୁଡ଼ାକ ହେଇଗଲାଣି, ଏବାରେ ଆମେ ବାହାର କରିଦେବା।
ଆମେ ତେଲ ପକାଇବା। କଳା ଜିରା, ଶୁଖିଲା ଲଙ୍କା ପଡ଼ିଗଲା। ଅଳ୍ପ ଟିକେ ହେଙ୍ଗୁ ପକାଇଦେଲେ। ଏବେ ପକାଇବା ମସଲା। ମସଲାଟା ସାଙ୍ଗମାନେ, ମୁଁ ଅଦା, ରସୁଣ, ପିଆଜ ବାଟି ଦେଇଥିଲି, 2ଟା କଞ୍ଚା ଲଙ୍କା ପକାଇ ଦେଇଥିଲି, ଜିରା, ଗୋଟା ଜିରା, ଗୋଟା ଧନିଆ ବି ବାଟି ଦେଇଥିଲି। ଆମେ ପତଳା ଝୋଳ ବନେଇବାର ଅଛି, ସେଥିପାଇଁ ମୁଁ ଅଳ୍ପ ମସଲା ନେଲି, ଅଳ୍ପ ରଖିଦେଇଛି। ଆମେ ଏଥିରେ ପକାଇଦେବା ହଳଦୀ ଗୁଣ୍ଡ। ଯେହେତୁ କଞ୍ଚା ଲଙ୍କା ମୁଁ ବାଟିକି ଦେଇଦେଇଛି, ଟିକେ ଲାଲ ହେବା ପାଇଁ କାଶ୍ମୀରୀ ରେଡ଼୍ ଚିଲି, ଅଳ୍ପ ସ୍ୱାଦ ଅନୁସାରେ ଲୁଣ, ଟିକେ ଆମେ ପାଣି ଦେଇଦେବା, ମସଲାଟା ପୋଡ଼ିଯିବ। ଶୁଖିଲା ଶୁଖିଲା ମସଲାଟା ଅଛି। ଆମେ ଏବାରେ ଟମାଟୋ ପିଉରିଟା ଦେଇଦେବା। ଏଟାକୁ ଭାଜିବା, ଭଲ ଭାବେ ଭାଜିଦେବା। ଆମର ମସଲାଟା ହେଇଗଲାଣି। ଆମେ ଏବେ ଝଟା ଆଳୁ ଦେଇଦେବା। ଏଟାକୁ ଘାଣ୍ଟିବା ଭଲ ଭାବେ। ବଡ଼ିଟା ପରେ ଦେବା ବା ତରକାରୀ ଫୁଟିଲା ବେଳକୁ, ଓହ୍ଲେଇଲା ବେଳକୁ ଦେବା, କାହିଁକିନା ବଡ଼ିଟା ଆମର ଫିଟିଯିବାର ସମ୍ଭାବନା ଅଛି। ବଡ଼ିଟା ଫିଟିଗଲେ ଆଉ ତରକାରୀରୁ ମିଳିବାର ନାହିଁ। ଇଚ୍ଛା କଲେ ବି ଟିକେ ଖାଇବାକୁ ବୋଳି ହେଇଯିବ। ଆମର ଏବେ ମସଲାରେ କଷି ହେଇଗଲା ଝଟା ଆଳୁ। ଏବାରେ ଆମେ ପାଣି ଦେଇଦେବା। ଗରମ ପାଣି ଦେଇଦେଉଛି। ଫ୍ରେଣ୍ଡସ୍, ଆମର ଏବାରେ ପକାଇଦେବା କଟା ହେଇଥିବା ଧନିଆ ପତ୍ର, ବଡ଼ି, ଟିକେ ଚିନି, ମିଠା କରିବାର ନାହିଁ, ଏମିତି ଟେଷ୍ଟ ହେବା ପାଇଁ, ତରକାରୀଟା ବାଲାନ୍ସ ରହିବା ପାଇଁ। ଆମର ରେଡ଼ି ହେଇଗଲା ଝଟା ଆଳୁ ବଡ଼ି ଝୋଳ, ପୁରା ପତଳା ଝୋଳ। ଯଦି ପତଳା ଥିବ, ଟିକେ ଆଳୁଟା ଟିକେ ଚକଟି ଦେବା, ତାହେଲେ ଝୋଳଟା ଟିକେ ମୋଟା ହେଇଯିବ। ବେଶୀ ମୋଟା କରିବାର ନାହିଁ। ଫ୍ରେଣ୍ଡସ୍, ପାଳଙ୍ଗ ଆଳୁ ମଟର ତରକାରୀ ଆଉ ଝଟା ଆଳୁ ବଡ଼ି ଝୋଳ କେମିତି ହେଇଛି ଫ୍ରେଣ୍ଡସ୍? ନିଶ୍ଚୟ ଏଇ ପ୍ରଣାଳୀରେ ଗୋଟେ ଥର ବନେଇକି ଖାଇବେ। କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ ଦେବେ। ଫେସବୁକ୍ ପେଜ୍ରେ ଫଲୋ କରିବେ, ଇନଷ୍ଟାଗ୍ରାମରେ ଫଲୋ କରିବେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ସିଆରାମ, ଜୟ ବଜରଙ୍ଗବଲି। ବାଏ।